ଚା ଦୋକାନକୁ ମାଡ଼ିଗଲା ଟ୍ରକ୍, ତିନି ମୃତ। ସୁନ୍ଦରଗଡ଼ରେ ଏ ଦୁର୍ଘଟଣା ଘଟିଛି। ସୁନ୍ଦରଗଡ଼ରେ ଚା ଦୋକାନ ଉପରକୁ ମାଡ଼ି ଯାଇଛି ଟ୍ରକ୍। ଚା ଦୋକାନରେ ଥିବା ଜଣେ ମହିଳାଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଘଟଣା ସୁନ୍ଦରଗଡ଼ରେ ଘଟିଛି। କେ ବଲାଙ୍ଗ ଥାନା ଜାମୁଡିହି ଟୋଲଗେଟ୍ ନିକଟରେ ଚା ଦୋକାନ ଥିଲା। ଏହି ସମୟରେ ଦୁର୍ଘଟଣା ଘଟିଲା। ଗୋଟେ ଟ୍ରକ୍ ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା। ଏହି ସମୟରେ ଚା ଦୋକାନରେ ଦୋକାନୀ ଥିଲେ। ଦୋକାନ ଭିତରେ କିଛି ଲୋକ ଫସି ରହିଥିବାର ସୂଚନା ମିଳୁଛି। କେ ବଲାଙ୍ଗ ପୋଲିସ ଉପସ୍ଥିତିରେ ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେ ବଲାଙ୍ଗ ଯେଉଁ ସୂଚନା ମିଳୁଛି କି ସୁନ୍ଦରଗଡ଼ର କେ ବଲାଙ୍ଗ ଥାନା ଜାମୁଡିହି ଟୋଲଗେଟ୍ ନିକଟରେ ଇଏ ଦୁର୍ଘଟଣା ଘଟିଛି। ସୁନ୍ଦରଗଡ଼ରେ ଦୁଃଖଦ ଘଟଣା ଘଟିଛି, ତିନି ଜଣଙ୍କର ମୃତ୍ୟୁ ହୋଇଛି। ଚା ଦୋକାନ ଉପରେ ଇଏ ଟ୍ରକ୍ଟି ମାଡ଼ି ଯାଇଛି। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସ୍ମୃତିରଞ୍ଜନ, ଇଏ ଦୁର୍ଘଟଣା କିଭଳି ଭାବରେ ହେଲା, କୋଉ ସମୟରେ ଏ ଘଟଣା ଏବଂ ବର୍ତ୍ତମାନ ସ୍ଥିତି କ'ଣ ସେଠି?
ଦେଖନ୍ତୁ ଉଦୟ, ଯୋଉ କଥା ଆପଣ କହୁଥିଲେ, ନିଶ୍ଚିତ ଭାବେ ଦୁଃଖଦ ଖବର, ତିନି ଜଣଙ୍କର ଜୀବନ ଚାଲିଯାଇଛି। ଏଇ ଯୋଉ ଘଟଣା ସମ୍ପର୍କରେ କହିବି, ଯେହେତୁ କୋଇଡା ପଟୁ ଗୋଟେ ହାଇୱା ଗାଡି ଆସୁଥିଲା ଏବଂ ଯୋଉ କେ ବଲାଙ୍ଗ ଯୋଉ ରହିଛି ଥାନା ଅନ୍ତର୍ଗତ ଜାମୁଡିହି ଟୋଲ ଗେଟ୍, ଠିକ ଟୋଲ ଗେଟ୍ ରୁ ମାତ୍ର 100ରୁ 200 ମିଟର ଭିତରେ ଆପଣଙ୍କର ଗୋଟେ ମାଟି ଘର ବା ଚା ଦୋକାନଟି ରହିଥିଲା। ସେଇ ଚା ଦୋକାନରେ କିଛି ଲୋକ ସେଠି ଚା ପିଉଥିଲେ, ଯୋଉମାନେ ଟ୍ରକ୍ ଡ୍ରାଇଭର ମାନେ ସେ ଗାଡି ଛିଡା କରି ସେ ଆପଣଙ୍କ ଚା ପିଉଥିଲେ ଏବଂ ସେଇଠି ଟ୍ରକ୍ ଆସିଥିଲା ଦ୍ରୁତ ଗତିରେ ଏବଂ ଆପଣଙ୍କର ସେ ଦୋକାନ ଉପରେ, ଚା ଦୋକାନ ଚଢି ଯାଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଦୁଇ ଜଣ ତାଙ୍କର ଆହତ ହୋଇଥିଲେ, ଯୋଉଠିକି ଆପଣଙ୍କ ଲହୁଣୀପଡା ମେଡିକାଲକୁ ଭର୍ତ୍ତି କରାଯାଇଛି। ଏବଂ ତିନି ଜଣଙ୍କ ଭିତରୁ ଜଣେ ମହିଳା ରହିଥିଲେ ଏବଂ ଦୁଇ ଜଣ ସେମାନେ ଟ୍ରକ୍ ଡ୍ରାଇଭର ରହିଥିଲେ। ମହିଳା ଜଣକ ହଉଛନ୍ତି ଆପଣଙ୍କର ଗୀତା ଚୌଧୁରୀ, ଯିଏକି ଆପଣ ଚା ଦୋକାନୀ ଥିଲେ, ଯିଏ ଚା ଦଉଥିଲେ ସେ ହଉଛି ଗୀତା ଚୌଧୁରୀ ଏବଂ ଅନ୍ୟ ଦୁଇ ଜଣ ରହିଥିଲେ ଆପଣଙ୍କର ଦୁଇ ଜଣ ଡ୍ରାଇଭର ରହିଥିଲେ। ସେମାନଙ୍କୁ ସେ ଦୁଇ ଜଣ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ କହିବା କେମିତି
କଣ ପାଇଁ ସ୍ମୃତିରଞ୍ଜନ ଏଭଳି ଏକ ଘଟଣା ଘଟିଲା? ଚିତ୍ର ଯାହା ଦେଖିବାକୁ ମିଳୁଛି କି ଟ୍ରକଟି ସମ୍ପୂର୍ଣ୍ଣ ଭାବରେ ସେ ଯୋଉ ଦୋକାନ ରହିଥିଲା, ଚାଳ ଛପର ଘର ରହିଥିଲା, ତା ଉପରକୁ ମାଡ଼ି ଯାଇଛି ଟ୍ରକଟି, ଓଲଟି ପଡ଼ିଛି ମଧ୍ୟ।
ଆଜ୍ଞା, ଠିକ। ନିଶ୍ଚିତ ଭାବରେ କହିବା ଦୁଃଖଦ ଘଟଣା। ଟ୍ରକଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଚଢି ଯାଇଥିଲା ଏବଂ ଯୋଉ କହିବା ଯୋଉ ଚା ଦୋକାନଟି ରହିଥିଲା, ଚଢିଲା ପରେ ଭାରସାମ୍ୟ ହରେଇକି ଟୋଲଟି ଓଲଟି ପଡିଥିଲା ଏବଂ ଆପଣଙ୍କର ଯୋଉ ରହିଛି ଯୋଉ ଟ୍ରକଟି, ଯୋଉ ମାଲ ବୋଝେଇ ଗାଡିଟା ରହିଥିଲା, ସେ ଟୋଟାଲି ପଡି ଯାଇଥିଲା, ଯାହା ଫଳରେ ଆପଣଙ୍କର ଘଟଣାସ୍ଥଳରେ ବି ଯୋଉ ଚା ଦୋକାନ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଥିଲା। ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ ଗୀତା ଯୋଉ ଅଛନ୍ତି
ସ୍ପଷ୍ଟ ହେଇନି କି ଦୁର୍ଘଟଣା କିଭଳି ଭାବରେ ଘଟିଲା ବା କାରଣ କଣ ଥାଇପାରେ ଟ୍ରକଟି ଏ ଦୋକାନ ଉପରକୁ ମାଡ଼ିଯିବାର?
ଦେଖନ୍ତୁ, ଯୋଉ ହାଇୱା ଗାଡିଟି ରହିଛି ମାଲ ନେଇକି ଆସୁଥିଲା କୋଇଡା ପଟୁ ଏବଂ ଯେହେତୁ ଘାଟି ଡାଉନ ରହୁଛି ଏବଂ ତା ଦ୍ରୁତ ଗତି ରହିଛି, ପୋଲିସ ସହିତ ଯେହେତୁ କଥାବାର୍ତ୍ତା ହଉଥିଲୁ, ମେ ବି ଆପଣଙ୍କର ଭାରସାମ୍ୟ ହରେଇ
ଦୁର୍ଘଟଣା ବେଗରେ ଆସୁଥିବ, ଯୋଉଥିପାଇଁ ବୋଧହୁଏ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା ଏବଂ ଭାରସାମ୍ୟ ହରାଇ ଏ ଗଛ ଉପରେ, ଏ ଘର ଉପରେ ମାଡ଼ି ଯାଇଥିଲା, ଯୋଉ ଦୋକାନ ଘରେ ଜଣେ ମହିଳା ମଧ୍ୟ ଥିଲେ ଏବଂ ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ନବ ଦାସ ହତ୍ୟା ମାମଲାରେ 5 ଦିନରେ 14 ଜଣଙ୍କର ବୟାନ ରେକର୍ଡ ହୋଇଛି। ତା ମଧ୍ୟରୁ 9 ଜଣଙ୍କୁ ପ୍ରଥମ ଥର ପାଇଁ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଆଉ ଏବେ ପାଳି ପଡ଼ିପାରେ ଗୋପାଳର। ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କର ବୟାନକୁ ନେଇ କ୍ରାଇମବ୍ରାଞ୍ଚର ସନ୍ଦେହ ଘନୀଭୂତ ହୋଇଛି। ହତ୍ୟା ପଛରେ ରହିଛି କି ଅନ୍ୟ କାହାର ହାତ? ବ୍ୟକ୍ତିଗତ ନା ଅନ୍ୟ କିଛି କାରଣ ପାଇଁ ହତ୍ୟା କରିଛି ଗୋପାଳ, ସେ ନେଇ ହୁଏତ ପଦାକୁ ଆସିପାରେ ବଡ଼ ତଥ୍ୟ। ନବ ଦାସ ଘଟଣାରେ ଖୋଲିପାରେ ନୂଆ ଫର୍ଦ୍ଦ। ଆଗକୁ ପଡ଼ିପାରେ ଗୋପାଳ ଦାସଙ୍କର ପାଳି। ଗୋପାଳଙ୍କୁ ପୁଣି ଜେରା କରିପାରେ କ୍ରାଇମବ୍ରାଞ୍ଚ। ସାନି ତଦନ୍ତରେ 14 ଜଣଙ୍କର ବୟାନ ରେକର୍ଡ, 9 ଜଣଙ୍କର ପ୍ରଥମ ଥର ପାଇଁ ବୟାନ ରେକର୍ଡ। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଜୋରଦାର ଛାନଭିନ। ଖୋଜା ଚାଲିଛି ହତ୍ୟା ପଛର ପ୍ରକୃତ କାରଣ। ହତ୍ୟା ପଛର ଉଦ୍ଦେଶ୍ୟକୁ ନେଇ ଏବେ ବି ରହିଛି ସନ୍ଦେହ। ତେଣୁ ଆଗକୁ ଆସିପାରେ ଚାଞ୍ଚଲ୍ୟକର ତଥ୍ୟ। ମାମଲାର ସାନି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅନେକ ଲୋକଙ୍କର ବୟାନ ରେକର୍ଡ କରିବାକୁ ଥିବାବେଳେ ସେହି ତାଲିକାରେ ରହିଛି ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ନାଁ। କାରଣ ନବଙ୍କୁ ହତ୍ୟା କରିବା ପଛରେ ଥିବା କାରଣକୁ ନେଇ ଗୋପାଳ ପୂର୍ବରୁ ଦେଇଥିବା ବୟାନକୁ ସହଜରେ ଗ୍ରହଣ କରିପାରୁନାହିଁ କ୍ରାଇମବ୍ରାଞ୍ଚ। ନବଙ୍କୁ ହତ୍ୟା କରିବା ପଛରେ ଆଉ କିଛି କାରଣ ଥାଇପାରେ ବୋଲି ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା। ସେଥିପାଇଁ ଗୋପାଳଙ୍କୁ ପଚରାଉଚରା ପାଇଁ କୋର୍ଟଙ୍କ ନିକଟରେ ପ୍ରାର୍ଥନା କରାଯିବ ଏବଂ କୋର୍ଟଙ୍କ ଅନୁମତି ପରେ ଚୌଦ୍ୱାର ଜେଲକୁ ଯାଇ ଗୋପାଳକୁ ଜେରା କରିବା ନେଇ କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଆଉ ଗୋପାଳଙ୍କୁ କ୍ରାଇମବ୍ରାଞ୍ଚ ପଚାରିପାରେ ଯେ ତୁମେ ନବ ଦାସଙ୍କୁ କାହିଁକି ହତ୍ୟା କଲ? ନବଙ୍କ ବିରୋଧରେ ତୁମର ବ୍ୟକ୍ତିଗତ ଅଭିଯୋଗ କ'ଣ ଥିଲା? ତୁମ ଜୀବନ ପ୍ରତି ସତରେ କିଛି ବିପଦ ଥିଲା କି? ଜୀବନ ପ୍ରତି ବିପଦ ଥିବା ନେଇ ପ୍ରମାଣ ତୁମ ପାଖରେ ଅଛି କି? ନବ ଦାସଙ୍କୁ ମାରିବା ଦ୍ୱାରା ତୁମେ କ'ଣ ହାସଲ କରିବାକୁ ଚାହିଁଥିଲ? ହତ୍ୟା ଘଟଣାରେ ତୁମ ସହିତ ଆଉ କେହି ସାମିଲ ଥିଲେ କି? ତୁମ ଉପରେ ଥିଲା କି ରାଜନୈତିକ ଚାପ? ବ୍ୟବସାୟିକ ଶତ୍ରୁତା ଲାଗି ତୁମକୁ ବ୍ୟବହାର କରାଯାଇଥିଲା କି? ଘଟଣା ପରେ ତୁମେ ନିଜ କାର୍ଯ୍ୟ ପାଇଁ ଅନୁତାପ କରୁଛ କି? ଏଭଳି କିଛି ପ୍ରଶ୍ନକୁ ନେଇ ତଦନ୍ତ ହେବା ଦରକାର। ତାହା ନହେଲେ ଏହା କେବଳ ପୂର୍ବ ତଦନ୍ତକାରୀ ଅଧିକାରୀ ଛାଡ଼ି ଯାଇଥିବା ଦିଗକୁ ନେଇ ତଦନ୍ତ କରି ଶୂନ୍ୟ ସ୍ଥାନ ପୂରଣ କରିବା ଭଳି କାମ ହେବ ବୋଲି କହିଛନ୍ତି ଆଇନଜୀବୀ।
ଯୋଉ ଲ୍ୟାକୁନା ଥିଲା, ଲ୍ୟାକୁନାକୁ ପାଚଅପ୍ କରିବାକୁ ଯାଉଛନ୍ତି। ଆ ଦେହରେ ଯେ କ୍ରିମିନାଲ କନସ୍ପିରେସି ଅଛି କି ନାହିଁ, ବା ତାକୁ କେହି ଆବେଟ୍ କରିଛନ୍ତି ଅଫେନ୍ସକୁ, ବା କେହି ତାର ଆଉ ସହଯୋଗୀ ରହିଛନ୍ତି, ଇଏ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି କି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଅନ୍ୟଥା ସେଇଆକୁ ଯୋଉଠି ଲ୍ୟାଚେସ୍ ତାଙ୍କର ଥିଲା, ତାକୁ ଫିଲ୍ଅପ୍ ଗ୍ୟାପ୍, ଯେମିତି ଆମେ ଶୂନ୍ୟସ୍ଥାନ ପୂରଣ କଲା ଭଳିଆ ହେଲେ ଆଉ କିଛି ନା ଆଉ କିଛି ମ୍ୟାଟେରିଆଲ ଆସିବେ ସେ ଏବଂ ସେଇ ଗୋପାଳ ପାଇଁ ହିଁ ସେଇଟା ପ୍ରୟୋଗ କରାଯିବ।
ସେପଟେ 5 ଦିନ ଝାରସୁଗୁଡ଼ାରେ ରହି ଘଟଣାସ୍ଥଳଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବିମାନବନ୍ଦର ପର୍ଯ୍ୟନ୍ତ ଯାଇ ଛାନଭିନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସାନି ତଦନ୍ତ ସମୟରେ ମୋଟ 14 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ସେମାନଙ୍କ ମଧ୍ୟରେ ନବ ଦାସଙ୍କର ପତ୍ନୀ ମିନତୀ ଦାସ, ଝିଅ ଦୀପାଳି, ପୁଅ ବିଶାଲ, ନବ ଦାସଙ୍କର ତତ୍କାଳୀନ ପିଏ ଓ ଗୋପାଳର ଗୁଳିରେ ଆହତ ହୋଇଥିବା ନବୀନ ନାୟକଙ୍କୁ ବାଦ ଦେଲେ ତାଲିକାରେ 9 ଜଣ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ବୟାନ ପ୍ରଥମ ଥର ଲାଗି ରେକର୍ଡ କରାଯାଇଛି। ସେପଟେ ହତ୍ୟାକାଣ୍ଡ ପଛରେ ଯଦି କିଛି ରହସ୍ୟ ରହିଛି, ତାହା ବାହାର କରାଯାଉ ବୋଲି କହିଛନ୍ତି ଝାରସୁଗୁଡ଼ାବାସୀ।
ନୂଆ ଢଙ୍ଗରେ ଗୋଟେ ଯାଞ୍ଚ ପ୍ରାରମ୍ଭ ହେଇଛେ। ଆଶା ଅଛି କି ବହୁତ ଜଲ୍ଦି ତଥ୍ୟ ସାମ୍ନାକୁ ଆସିବା କି ତାଙ୍କର ହତ୍ୟାର ପଛଆଡ଼େ ରହସ୍ୟ କ'ଣ ଅଛି, କେନ୍ ମୋଟିଭ ତାଙ୍କ ହତ୍ୟା କରାଯାଇଥିଲା। ଆମେ ସବୁ ଚାହୁଁଛୁ କି ଝାରସୁଗୁଡ଼ାର ଗୋଟେ ଆମର ଗୋଟେ ତୁଙ୍ଗ ନେତା ଯେଉଁ ଥିଲା, ତାଙ୍କର ଯେଉଁ ହତ୍ୟା ହେଇଛେ, ତାଙ୍କର ହତ୍ୟାର ରହସ୍ୟ, ତାଙ୍କ ହତ୍ୟାର ମୋଟିଭ ସବୁକୁ ଟିକେ ଜଣା ହଉ।
ସେପଟେ ନବ ଦାସ ହତ୍ୟାର ସାନି ତଦନ୍ତ ମଧ୍ୟରେ ଅରୁଣ ବୋଥ୍ରାଙ୍କର ଏକ୍ସ ହ୍ୟାଣ୍ଡେଲରେ ଲେଖାକୁ ନେଇ ଚର୍ଚ୍ଚା। ଅଭିନେତା ସୁଶାନ୍ତ ସିଂ ମାମଲାରେ ସିବିଆଇର କ୍ଲୋଜର ରିପୋର୍ଟ ପରେ ସୋସିଆଲ ମିଡିଆ, ଗଣମାଧ୍ୟମରେ ଭିତ୍ତିହୀନ ଚର୍ଚ୍ଚାକୁ ଟାର୍ଗେଟ କରିଛନ୍ତି ବୋଥ୍ରା। କ୍ରାଇମ୍ ଇନଭେଷ୍ଟିଗେସନ ଜ୍ଞାନ ନଥିବା ବ୍ୟକ୍ତି ଏମିତି କରନ୍ତି। ସୁଶାନ୍ତଙ୍କ ମାମଲାରେ ପୋଲିସ ତଦନ୍ତ ଠିକ୍ ଥିଲା ବୋଲି ପ୍ରମାଣିତ। ଠୋସ୍ ପ୍ରମାଣ ଏବଂ କୋର୍ଟଙ୍କ ରାୟ ହିଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ କାହାକୁ ଇଙ୍ଗିତ କରି ପୋଷ୍ଟ କରିଥିଲେ ବୋଥ୍ରା? ସୁଶାନ୍ତ ସିଂ ରାଜପୁତ କେସ୍କୁ କଲେ କି ବାହାନା? ନବ ଦାସ ମାମଲା ଆଡ଼କୁ କଲେ କି ଇସାରା? ଅରୁଣ ବୋଥ୍ରା ଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି। ସେ ହିଁ ନବ ଦାସ ହତ୍ୟା ମାମଲାରେ ତଦନ୍ତର ଲିଡ୍ କରିଥିଲେ। ଆଉ ଏବେ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଜାରି ରଖିଥିବା ବେଳେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଓ କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଶୁଖୁଛି ମହାନଦୀ, ବହୁଛି ରାଜନୀତି। ହେଲେ ଏବେ ଜଳ ସମସ୍ୟାର ସମାଧାନ ନେଇ ଆଶା ସଞ୍ଚାର ହୋଇଛି। ବିବାଦର ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଓଡ଼ିଶା ଓ ଛତିଶଗଡ଼ ସରକାର। ବିରୋଧୀ କହିଛନ୍ତି, କେବଳ ଆଲୋଚନା ନ କରି ବ୍ୟାରେଜ କାମ ବନ୍ଦ କରି ସମାଧାନ ରାସ୍ତା ବାହାର କରନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାର। ଜବାବରେ ବିଜେପି କହିଛି, ରାଜନୈତିକ ରୁଟି ସେକିବା ଆବଶ୍ୟକ ନାହିଁ, ଯାହା କରିବା କଥା ତାହା ରାଜ୍ୟ ସରକାର କରିବେ।
ତୁଟିବ କି ମହାନଦୀ ଜଳ ବିବାଦ ସମସ୍ୟା? ଆପୋଷ ଆଲୋଚନା ପାଇଁ ଦୁଇ ରାଜ୍ୟ ସହମତି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ତେଜିଲା ରାଜନୀତି। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ଦୀର୍ଘ ଦିନର। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। ଦୁଇ ରାଜ୍ୟ ମଧ୍ୟରେ ଏହି ପୁରୁଣା ବିବାଦର ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି।
ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହି ବିବାଦ ଆପୋଷ ସମାଧାନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୋହନ ଚରଣ ମାଝୀ। ଉଭୟ ରାଜ୍ୟ ମଧ୍ୟରେ ଭାଷା ଓ ଭାବଗତ ସାମଞ୍ଜସ୍ୟ ରହିଥିବାରୁ ଏହି ବିବାଦର ତୁରନ୍ତ ସମାଧାନ ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଏହି ମହାନଦୀ ବିବାଦର ସମାଧାନ ପାଇଁ ରାସ୍ତା ବାହାର କରିବାକୁ ଏକମତ ହୋଇଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ।
ଅର୍ଥାତ୍ କେନ୍ଦ୍ରରେ ଆମ ସରକାର, ଓଡ଼ିଶାରେ ଆମ ସରକାର, ଛତିଶଗଡ଼ରେ ବି ଆମ ସରକାର ଏବଂ ମହାନଦୀ ଡିସ୍ପ୍ୟୁଟ୍ ଆମ ସାମ୍ନାରେ କୋର୍ଟରେ ଏ କେସ୍ ପେଣ୍ଡିଂ ଅଛି। ଏବଂ ସୌଭାଗ୍ୟର କଥା, ଆଜି ଭଳି ଯେଉଁ ବିଶ୍ୱ ଜଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସହିତ ମୁଁ ଆଲୋଚନା କରୁଥିଲି କିଭଳି ଭାବରେ ଇଏ ମହାନଦୀ ଡିସ୍ପ୍ୟୁଟ୍ର ସମାଧାନ ହେବ। ଆଜିର ଦିନରେ ଆପଣମାନଙ୍କର ଏ ବୈଠକ ସମୟରେ ଆପଣ ଏଇଠି ସମସ୍ତେ ଉପସ୍ଥିତ ଥିଲେ ଏବଂ ଗୋଟେ ସକାରାତ୍ମକ ଆଲୋଚନା ହେଲା।
ବର୍ତ୍ତମାନ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଥିବାବେଳେ ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟ। ତେବେ ଆପୋଷ ସମାଧାନର କ'ଣ ରହିଛି ବାଟ? ମହାନଦୀ ବଞ୍ଚାଅ ଅଭିଯାନ ଆବାହକ ସୁଦର୍ଶନ ଦାସ କହିଛନ୍ତି, ଆପୋଷ ସମାଧାନ ପାଇଁ ସମୟ ସାପେକ୍ଷ ଥିବାରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଶା ଦାବି କରୁ ଯେ ଅଣମୌସୁମୀ ସମୟରେ ହୀରାକୁଦକୁ ଯେତିକି ପାଣି ଆବଶ୍ୟକ ସେତିକି ଛାଡ଼ିବ ଛତିଶଗଡ଼। ମହାନଦୀରେ ଯେତିକି ପାଣି ପ୍ରବାହିତ ହେବା କଥା ଛତିଶଗଡ଼ ତାହା କରିବା ଆବଶ୍ୟକ। ଟ୍ରିବ୍ୟୁନାଲ ଇଣ୍ଟରିମ୍ ଅର୍ଡର ଦେବା ଆବଶ୍ୟକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟ ସହ କେନ୍ଦ୍ର ଅର୍ଥାତ୍ ତ୍ରିପାକ୍ଷିକ ଆଲୋଚନା ହେବା ଆବଶ୍ୟକ ଏବଂ ଛତିଶଗଡ଼ର ବେଆଇନ ନିର୍ମାଣ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର।
ଯେ ଆପୋଷ ଆଲୋଚନାର ଯୋଉ ପ୍ରକ୍ରିୟା, ଇଏ ଏକ ସମୟ ସାପେକ୍ଷ ପ୍ରକ୍ରିୟା। ଯେ ଛତିଶଗଡ଼ ଯୋଉ ସବୁ ବନ୍ଧ ହେଇଛି, ବ୍ୟାରେଜ ହେଇଛି, ଆନିକଟ ହେଇଛି, ତା ଭିତରୁ ଅନେକ ସବୁ ଇଲିଗାଲି ହେଇଛି, ବେଆଇନ ଭାବରେ ହେଇଛି। ସେ ଉପରେ ମୁଖ୍ୟମନ୍ତ୍ରୀ ପଚାରିବା ଦରକାର ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ୟା ଉପରେ ଆଭିମୁଖ୍ୟ କଣ ଅଛି।
ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସମସ୍ୟା ସମାଧାନ ପାଇଁ ଅନେକ ଥର ଉଦ୍ୟମ କରିଛନ୍ତି। ତେଣୁ କେବଳ ଟେବୁଲରେ ଆଲୋଚନା ନକରି କାମ ବନ୍ଦ କରି ସମାଧାନର ରାସ୍ତା ବାହାର କରନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାର। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, କେବଳ କଥା ନ କହି ବିବାଦର ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବା ଆବଶ୍ୟକ। ଜବାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ରାଜନୈତିକ ରୋଟି ସେକିବା ଆବଶ୍ୟକ ନାହିଁ, ଯାହା କରିବା କଥା ରାଜ୍ୟ ସରକାର କରିବେ।
ଏବଂ ଖାଲି ଆଲୋଚନା ଆଲୋଚନା ବୋଲିକରି କେବଳ ଖବରକାଗଜ ବିବୃତ୍ତି ଦେଉଥିବେ, ତାର କିଛି ମାନେ ରହେ ନାହିଁ। ତେଣୁ ତୁରନ୍ତ ଛତିଶଗଡ଼ ସରକାର କାର୍ଯ୍ୟ ବନ୍ଦ କରନ୍ତୁ। ଓଡ଼ିଶା ସରକାର ଯେହେତୁ ଟ୍ରିପଲ୍ ଇଞ୍ଜିନ୍ ସରକାର ବର୍ତ୍ତମାନ ହେଇଗଲା, ବର୍ତ୍ତମାନ ତ ଆଉ କିଛି ଅସୁବିଧା ନାହିଁ। ତେଣୁ ଓଡ଼ିଶା ସରକାର ଛତିଶଗଡ଼କୁ ଅନୁରୋଧ କରନ୍ତୁ, ବାକି ଯେତିକି କାମ ଅଛି ତୁରନ୍ତ ବନ୍ଦ କରାଯାଉ, ଆଲୋଚନା ଆରମ୍ଭ କରାଯାଉ।
ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଥିଲା, ଆମେ ପର୍ସନାଲ ଲେଭେଲରେ ଯାହା କରୁଥିଲୁ, we balanced it, we balance that. Chhattisgarh ଗଭର୍ଣ୍ଣମେଣ୍ଟକୁ ଆମର ପ୍ରେସର ଆମେ ବାଲାନ୍ସ କରିଥିଲୁ। ଆଜି ଯେହେତୁ ଛତିଶଗଡ଼ରେ ବିଜେପି, ଏଠି ବିଜେପି, ସେଣ୍ଟରରେ ବିଜେପି, ତେଣୁ they should give a solution immediately, but I am doubtful.
ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀର ଜଳ ବିବାଦ ଯାହା ବି ହଉ, ଯେତେ ଶୀଘ୍ର ସମ୍ଭବ ତାର ସମାଧାନ ହଉ ଏବଂ ଯାହାଫଳରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ, ଏ କଥାକୁ ପ୍ରାଥମିକତା ଦେଇକି ମୋହନ ମାଝୀଙ୍କ ସରକାର ଏ କାମକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଟ୍ରିବ୍ୟୁନାଲର ବିଚାରାଧୀନ ଅଛି ବି ଏ କେସ୍। ତେଣୁକରି ସବୁ କଥାକୁ ଏକ ସାମଞ୍ଜସ୍ୟତା ଆଣିକି ତାର ସମାଧାନ କେମିତି ଶୀଘ୍ର ହେବ, ସେଥିପାଇଁ ସରକାର ତାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି।
ଗୋଟିଏ ପଟେ ଟ୍ରିବ୍ୟୁନାଲରେ ମାମଲା ଗଡୁଥିବା ବେଳେ ଛତିଶଗଡ଼ କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ଅଭିଯୋଗ ହୋଇ ଆସୁଛି। ଛତିଶଗଡ଼ରେ ସରକାର ପରେ ସରକାର ବଦଳିଥିଲେ ବି ବିବାଦର ସମାଧାନ ନେଇ ବାଟ ଫିଟି ପାରିନି। ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ସହ କେନ୍ଦ୍ର ଓ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ବିବାଦ ସମାଧାନ ନେଇ ଆଶା ସଞ୍ଚାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ଯାଇ କରିବେ ନୀଳମାଧବଙ୍କର ଦର୍ଶନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କମିଶନରେଟ୍ ପୋଲିସ ପକ୍ଷରୁ ହେଲା କାରକେଡ୍ ରିହର୍ସାଲ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Σταμάτως.
ପୁଣି ସୁରକ୍ଷା ବାହିନୀକୁ ଟାର୍ଗେଟ କଲେ ମାଓବାଦୀ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସିଆର୍ପିଏଫ୍ର ସବ୍ ଇନ୍ସପେକ୍ଟର ସୁନୀଲ କୁମାର ମଣ୍ଡଳ ଶହୀଦ ହୋଇଥିବା ବେଳେ ପାର୍ଥପ୍ରତିମ ଦେ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଛୋଟନାଗରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତାପରେ ଅଧିକ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାଞ୍ଚି ନିଆଯାଇଥିଲା। ନକ୍ସଲ ବିରୋଧୀ ଅଭିଯାନ ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବରିଷ୍ଠ ଅଧିକାରୀମାନେ ସ୍ଥିତି ଉପରେ ନଜର ରଖିଛନ୍ତି। ମାଓବାଦୀଙ୍କୁ ନିପାତ କରିବା ପାଇଁ ମାଓ ବିରୋଧୀ ଅଭିଯାନ ଜାରି ରହିଛି। ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ ମାମଲା। ଝାରସୁଗୁଡ଼ାରୁ ତନାଘନା ସାରି ଫେରିଲା କ୍ରାଇମବ୍ରାଞ୍ଚ। 5 ଦିନର ସାନି ତଦନ୍ତ ସାରି ଫେରିଲା ତଦନ୍ତକାରୀ ଟିମ୍। ତଦନ୍ତ ସମୟରେ ନୂଆ କରି 14 ଜଣଙ୍କର ବୟାନ ରେକର୍ଡ ହୋଇଛି। ସାନି ତଦନ୍ତ ପାଇଁ ଝାରସୁଗୁଡ଼ା ଯାଇଥିଲା 2 ଜଣିଆ ଟିମ୍। ମୁଖ୍ୟ ଚିକିତ୍ସାଳୟ, ବିମାନ ବନ୍ଦର, କ୍ରାଇମ୍ ସ୍ପଟରେ ଛାନଭିନ କରିଥିଲେ team. Crime branch team Brajarajnagar Orient ଥାନାରେ ପହଞ୍ଚି ତଦନ୍ତ କରିଥିଲା। ସେଠାରେ ଜୀବନ ନାୟକକୁ ପଚରାଉଚରା କରାଯାଇଛି। ଜୀବନ ନାୟକ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନବ ଦାସ ହତ୍ୟାକାଣ୍ଡ ବେଳେ ଆହତ ହୋଇଥିଲେ। ଘଟଣା ଦିନ ନବ ଦାସ କାରରୁ ଓହ୍ଲାଉଥିବା ବେଳେ ଜୀବନ ତାଙ୍କୁ ମୁଣ୍ଡିଆ ମାରୁଥିଲେ। ନାମିଦାମୀ କମ୍ପାନୀର ଲେବଲ ଲଗାଇ ବିକ୍ରି ହେଉଥିଲା ନକଲି ଇଞ୍ଜିନ୍ ଅଏଲ୍। ଖବର ପାଇ ମାଡ଼ି ବସିଲା ପୋଲିସ। ରାଉରକେଲାରେ ଧରାପଡ଼ିଛି ନକଲି ମୋବିଲ ଏବଂ ଇଞ୍ଜିନ୍ ଅଏଲ୍ ଗୋଦାମ। ରାଉରକେଲା ପୋଲିସ ଚଢ଼ାଉ କରି ଗୋଦାମକୁ ସିଲ୍ କରିଛି। ବିଶ୍ରାରେ ଆସିଆନା ଆମନା କଲୋନୀରେ ଏକ ଗୋଦାମରେ ଚାଲିଥିଲା ନକଲି ଇଞ୍ଜିନ୍ ଅଏଲ୍ ତିଆରି। ନକଲି ତେଲ ସହ ଷ୍ଟିକର ଏବଂ ନକଲି ଇଞ୍ଜିନ୍ ଅଏଲ୍ ବୋତଲ ସହ ବ୍ୟବହୃତ ସାମଗ୍ରୀ ଜବତ କରିଛି ବିଶ୍ରା ପୋଲିସ। ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଶ୍ରୀରାମନବମୀ ଉତ୍ସବର ପ୍ରଥମ ସୋପାନ ଆରମ୍ଭ ହୋଇଛି। ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲାର ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ସାମିଲ।
ବ୍ରେକ୍ ପରେ ସ୍ୱାଗତ। ଚେନ୍ନାଇରେ ବୈଠକ, ଓଡ଼ିଶାରେ ରାଜନୀତି। ସଂସଦୀୟ କ୍ଷେତ୍ରର ସୀମା ପୁନଃନିର୍ଦ୍ଧାରଣ ନେଇ ଦେଶବ୍ୟାପୀ ଏବେ ଚର୍ଚ୍ଚା। ଲୋକସଂଖ୍ୟା ଆଧାରରେ ଲୋକସଭା ଏବଂ ବିଧାନସଭାର ଆସନ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ଆଲୋଚନା କରାଯାଉଛି। ହେଲେ ଏହାକୁ ନେଇ ଡିଏମ୍କେ ଡାକିଥିବା ବୈଠକରେ ବିଜେଡି ଯୋଗଦେବା ପରେ ଏବେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି।
ପିକ୍ ପଏଣ୍ଟରେ ଏବେ ଡିଲିମିଟେସନ ପଲିଟିକ୍ସ। ଚେନ୍ନାଇ ବୈଠକ ପରେ ଜୋର ଧରିଲା ରାଜନୀତି। ମୋଦି ବିରୋଧୀ ମଞ୍ଚରେ ବିଜେଡି କଂଗ୍ରେସ ଏକାଠି। ଡିଲିମିଟେସନକୁ ନେଇ ଆଭିମୁଖ୍ୟ ବି ସ୍ପଷ୍ଟ କଲା ବିଜେଡି। ଏନ୍ଡିଏ କି ୟୁପିଏ କାହା ସହ ସାଲିସ କରିବ ନାହିଁ ବିଜେଡି। ବିଜେପିର ଜବାବ, ବିରୋଧୀ ନୟନ ଦେଖୁଣୁ ଲଙ୍ଗଳା।
ଆଗକୁ ବଦଳିପାରେ ଜାତୀୟ ଏବଂ ରାଜ୍ୟ ରାଜନୀତିର ସମୀକରଣ, ଆଉ ଯାହାର ଆଧାର ହେବ ଡିଲିମିଟେସନ ପଲିଟିକ୍ସ। ବିଜୁ ଜନତା ଦଳ 22 ତାରିଖ ଚେନ୍ନାଇ ବୈଠକରେ ଯୋଗ ଦେବା ପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗକୁ କ'ଣ ରହିବ ରଣନୀତି ଏବଂ ଭାରତୀୟ ଜନତା ପାର୍ଟି ଏହି ରଣନୀତି ଆଧାରରେ କ'ଣ ପଦକ୍ଷେପ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଡିଲିମିଟେସନକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କାର୍ଡ ଓପନ କରିବା ପରେ ଚର୍ଚ୍ଚା ଜୋର। ଚେନ୍ନାଇରେ ଡିଏମ୍କେ ଡାକିଥିବା ସୀମା ନିର୍ଦ୍ଧାରଣ ବୈଠକରେ ବିଜେଡି ନେତା ସଞ୍ଜୟ ଦାସବର୍ମା ଏବଂ ଅମର ପଟ୍ଟନାୟକ ଯୋଗଦେବା ପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କଲା ଦଳ। ଡିଲିମିଟେସନ ବୈଠକରେ ବିଜେଡି ଚାରୋଟି ପ୍ରସ୍ତାବ ରଖିଥିବା କହିଛନ୍ତି ସଞ୍ଜୟ ଦାସବର୍ମା। ସେ କହିଛନ୍ତି, କେଉଁ ଆଧାରରେ ଡିଲିମିଟେସନ ହେବ ସେ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ। ସବୁ ରାଜ୍ୟ ସହିତ ଆଲୋଚନା କରନ୍ତୁ କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଆଧାରରେ ଡିଲିମିଟେସନ କଥା କହୁଛନ୍ତି ସ୍ପଷ୍ଟ କରିବା ଆବଶ୍ୟକ। ଡିଲିମିଟେସନ ହେଲେ ଓଡ଼ିଶା ପ୍ରଭାବିତ ହେବ, ସିଟ୍ ସଂଖ୍ୟା ହ୍ରାସ ପାଇବା ଆଶଙ୍କା ରହିଛି। ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସଫଳ ହୋଇଛି। ଓଡ଼ିଶାର ରାଜନୈତିକ ସ୍ୱାର୍ଥହାନି ହେବାକୁ ଦିଆଯିବ ନାହିଁ। ରାଜ୍ୟର ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ଏନ୍ଡିଏ କି ୟୁପିଏ କାହା ସହ ସାଲିସ କରାଯିବନି ବୋଲି କହିଛନ୍ତି ସଞ୍ଜୟ। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ହେଲେ ଓଡ଼ିଶା ପ୍ରଭାବିତ ହେବ। ଏପରିକି ଓଡ଼ିଶାର 3ଟି ଲୋକସଭା ସିଟ୍ ମଧ୍ୟ କମିପାରେ। ଲାଗୁଛି ଏହା କେନ୍ଦ୍ର ସରକାରଙ୍କ ପଲିଟିକାଲ ଆଜେଣ୍ଡା।
ଏକମାତ୍ର ଜନସଂଖ୍ୟା ଆଧାର ରହିବ କି ସୋସିଓ ଇକୋନୋମିକ କଣ୍ଡିସନଟା ଆଧାର ରହିବ? ଏଇ 2 ମାସ ତଳେ ଯେଉଁ ଭାରତବର୍ଷର କେନ୍ଦ୍ର ଗୃହମନ୍ତ୍ରୀ ଯେଉଁଟା ଷ୍ଟେଟମେଣ୍ଟ ଦେଲେ ଦକ୍ଷିଣ ଭାରତ ଗସ୍ତ ସମୟରେ ଯେ ପ୍ରୋରାଟା ବେସିସ୍ରେ ଆମେ ଡିଲିମିଟେସନ କରିବାକୁ ଯାଉଛୁ, ସେ ପ୍ରୋରାଟା ବେସିସ୍ଟା କ'ଣ? ତେଣୁ ସେ ବେସିସ୍ଟା ସମସ୍ତେ ଜାଣି କ୍ଲିଅର କରିବାର ଆବଶ୍ୟକତା ରହିଛି।
ସମସ୍ତଙ୍କର ଓପିନିଅନ ନେଇକି, ସବୁ ରାଜ୍ୟର ଓପିନିଅନ ନେବା କଥା, ସମସ୍ତଙ୍କର ଭ୍ୟୁ ନେବା କଥା ଏବଂ ଏସବୁ ଯେଉଁ ପ୍ରୋବ୍ଲେମର ଆଶଙ୍କା କରିছে ସେ ପ୍ରୋବ୍ଲେମ ହେବ ନାହିଁ, ସେଥିପାଇଁ every state should be taken into confidence.
ସେପଟେ ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବା ନେଇ କଟାକ୍ଷ କରିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସେ କହିଛନ୍ତି, ବିଜେଡି ସରକାର ସମୟରେ ଗତ 8-10 ବର୍ଷ ଧରି ଦକ୍ଷିଣ ଭାରତୀୟ ଲୋକ ରାଜ୍ୟ ଚଳାଉଥିଲେ। ଏବେ ସେମାନେ ଦକ୍ଷିଣ ଭାରତ ସହିତ ରହିବାରେ ଅସୁବିଧା କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଡିଲିମିଟେସନ ପ୍ରକ୍ରିୟା ନେଇ ନୋଟିଫିକେସନ ହେଲା ପରେ ଜଣାପଡ଼ିବ କେଉଁ ଆଧାରରେ ତାହା ହେବ। ବିରୋଧୀ ଅପେକ୍ଷା ନକରି ଡିଲିମିଟେସନ ନାଁ ଶୁଣୁ ଶୁଣୁ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି।
ଯଦି ଡିଲିମିଟେସନ ପ୍ରକ୍ରିୟା ଆସିବ, ସେ ପ୍ରକ୍ରିୟା ଥରେ ତାର ନୋଟିଫିକେସନ ହେଇସାରୁ, କେଉଁ ଆଧାର ଉପରେ, କେଉଁ ସିଦ୍ଧାନ୍ତ ଉପରେ ଡିଲିମିଟେସନ ହେବ, ସେ କଥାର ଥରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଉ। ଯଦି କୌଣସି ବିଷୟବସ୍ତୁ ଭୁଲ ଥିବ, ସେ ବାବଦରେ ଆଲୋଚନା କରିବା ବା ସେ ବାବଦରେ ପରାମର୍ଶ ଦେବାର ସମସ୍ତ ଅଧିକାର ବିରୋଧୀ ଦଳର ଅଛି।
ଦେଶରେ ଜନସଂଖ୍ୟା ବଢ଼ିଥିବା ବେଳେ ବଢ଼ିପାରେ ଲୋକସଭା ଏବଂ ବିଧାନସଭା ଆସନ। ହୁଏତ 2025ରେ ଦେଶରେ ଜନଗଣନା ପରେ ଅର୍ଥାତ୍ 2026କୁ ଏହି ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି କୁହାଯାଉଛି। ଏପରି ସମୟରେ ଚେନ୍ନାଇ ମୋଦି ବିରୋଧୀ ମଞ୍ଚରେ ବିଜେଡି ଓ କଂଗ୍ରେସ ଯୋଗଦେବାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଡିଏଫ୍ଓ ପ୍ରଦୀପ ମିରାସଙ୍କ ବାସଭବନ ସମ୍ମୁଖରେ ଅଭାବନୀୟ ଚିତ୍ର। ଡିଏଫ୍ଓଙ୍କ ବାସଭବନ ସାମ୍ନାରେ ଦୁଇ ମୃତଦେହ ରଖି ଶ୍ମଶାନ ବନ୍ଧୁଙ୍କର ଧାରଣା। ଶବଦାହ ପାଇଁ କାଠ ନ ମିଳିବାରୁ ଏପରି ପଦକ୍ଷେପ ନିଆଯାଇଛି। କାଠ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରି ଡିଏଫ୍ଓଙ୍କ ବାସଭବନ ସମ୍ମୁଖରେ ଶବ ରଖି ଶ୍ମଶାନ ବନ୍ଧୁ ସିଦ୍ଧାନ୍ତ ପଣ୍ଡା, ଶିଶିର ବେହେରା, କମଲେଶ ନଥାନୀଙ୍କ ସମେତ ମୃତକଙ୍କର ପରିଜନ ଧାରଣାରେ ବସିଥିଲେ। ସୁନ୍ଦରଗଡ଼ ସ୍ୱର୍ଗଦ୍ୱାରଠାରେ ଶବଦାହ ପାଇଁ କାଠର ଘୋର ଅଭାବ ଦେଖାଦେଇଛି। ପ୍ରତିଦିନ ହେମଗିରି ବନାଞ୍ଚଳ କନିକା ରେଞ୍ଜକୁ ଏମସିଏଲ୍ ସହିତ ବିଭିନ୍ନ କୋଇଲା ଖଣି ପାଇଁ ହେକ୍ଟର ହେକ୍ଟର ଜଙ୍ଗଲର ଗଛ କାଟି ଅଣାଯାଉଛି। ସେହି କାଠ ସବୁ ରାଉରକେଲା, ବେଦବ୍ୟାସ, ଝାରସୁଗୁଡ଼ା, ସମ୍ବଲପୁରକୁ କନିକା ରେଞ୍ଜରୁ ଟ୍ରକ୍ ଟ୍ରକ୍ କାଠ ଚାଲାଣ ହେଉଥିବା ବେଳେ ସୁନ୍ଦରଗଡ଼ର କୌଣସି ଡିପୋରେ ଦୀର୍ଘ 15 ଦିନ ହେଲା ଗୋଟିଏ ହେଲେ କାଠ ମିଳୁନାହିଁ। ଅନ୍ୟପଟେ ପ୍ରତିଦିନ ସୁନ୍ଦରଗଡ଼ ସହରରେ 2ରୁ 3ଟି ଶବ ସଂସ୍କାର କରାଯାଉଛି। ମୃତକଙ୍କର ପରିଚୟ ଏବଂ ଶ୍ମଶାନ ବନ୍ଧୁଙ୍କୁ କାଠ ପାଇଁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି। ଗତକାଲି ହେମଗିରି ଥାନା ଗଡ଼ତୁମୁଲିଆ ଗାଁରେ ଘଟିଥିବା ଡବଲ ମର୍ଡର ମାମଲାର ଦୁଇ ମୃତଦେହ ବ୍ୟବଚ୍ଛେଦ ହେବା ପରେ ଦାହ ସ୍ୱର୍ଗଦ୍ୱାର ପାଇଁ ଅଣା ହେବା ପରେ ସେଠାରେ ଦାହ ପାଇଁ କାଠ ନଥିଲା। କାଠ ପାଇଁ ବିଭିନ୍ନ ସ୍ଥାନରେ ଯୋଗାଡ଼ କରି କେଉଁଠୁ ବି ଯୋଗାଡ଼ ନ ହେବା ପରେ ଶ୍ମଶାନ ବନ୍ଧୁ ସୁନ୍ଦରଗଡ଼ ଡିଏଫ୍ଓଙ୍କୁ ଫୋନ୍ କରିବା ପରେ ସେ ରାଉରକେଲା କର୍ପୋରେସନ ମ୍ୟାନେଜରଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଏଥିରେ ମୁଁ କ'ଣ କରିବି ବୋଲି କୁଆଡ଼େ କହିଥିଲେ। ତା ସହିତ ସେ ଡିପୋକୁ ପଠାଇଥିଲେ। ସେଠାକୁ ଗଲା ପରେ ସେଠାରେ ମଧ୍ୟ କାଠ ନଥିଲା। କାଠ ପାଇଁ ନାନା ହଇରାଣ ହେବା ପରେ ଶେଷରେ ଦୁଇ ମୃତଦେହକୁ ଡିଏଫ୍ଓଙ୍କ ବାସଭବନ ସମ୍ମୁଖରେ ରଖି ଧାରଣାରେ ବସିଛନ୍ତି। ତେବେ ଇଏ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ଶବ ଦାହ କରିବା ପାଇଁ, ଶବ ସଂସ୍କାର କରିବା ପାଇଁ କାଠର ଆବଶ୍ୟକତା ଥାଏ, ଶବକୁ କାଠ ମିଳୁନାହିଁ। ଇଏ ଶବକୁ କି ପ୍ରକାର ସମ୍ମାନ, ଅସୁବିଧା କୋଉଠି ରହୁଛି ଏବଂ ଡିଏଫ୍ଓ କାହିଁକି ଲୋକମାନେ ଯେଉଁ ଦାବି ରଖୁଛନ୍ତି, ଲୋକମାନଙ୍କର ଯେଉଁ ଆବଶ୍ୟକତା ରହିଛି ତାକୁ ପୂରଣ କରିବା ପାଇଁ ଅସମର୍ଥ ଅଛନ୍ତି, ସେ ନେଇ ମଧ୍ୟ ଲୋକମାନେ ବିରୋଧ କରୁଛନ୍ତି, ବିକ୍ଷୋଭ କରୁଛନ୍ତି।
ଆଜ୍ଞା, ଏଇଟା ଗୋଟେ ସୁନ୍ଦରଗଡ଼ର ରୀତିମତ ଅଭ୍ୟାସ ଫରେଷ୍ଟ ବାଲାଙ୍କ। ଆଗରୁ ଯେନ୍ ମିଶ୍ର ଡିଏଫଓ ଥିଲେ, ଆମେ ସିଟିଜେନ ଫୋରମ ତରଫରୁ ଥରେ ଯାଇଥିଲୁ ସେତେବେଳେ ସେ 10 କୁଇଣ୍ଟାଲ 10ଟା ଡେଡ୍ ବଡିର କାଠ ସେ ସବୁବେଳେ ରିଜର୍ଭ ରଖୁଥିଲେ। କିନ୍ତୁ ବର୍ତ୍ତମାନ ତ ଆପଣ କାଠ ଖୋଜି ଖୋଜି ଥକିଗଲେ। ଡିଏଫଓ କେ ଫୋନ କଲେ ଯାଉଛ, କହୁଛନ୍ ଏକମା ନୁ ଆନସ, ଏକମା ଗଲେ ଏକମାରେ କହୁଛନ୍ ମାନେ କାଠ ନାଇଁନ। ଏଇଟା ଚିରାଚରିତ ପ୍ରଥା, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟଙ୍କର, ଏଥିରେ କିଛି ନୂତନତ୍ୱ ନାହିଁ।
ଶହ ଶହ ହେକ୍ଟର ଜଙ୍ଗଲ କଟା ହଉଛି ଏମସିଏଲ ନାଁରେ, ବିକାଶ ନାଁରେ ଶହ ଶହ ଗଛ କଟା ହଉଛି। କିନ୍ତୁ ଦୁଃଖର ବିଷୟ, ଯୋଉ ଶ୍ମଶାନ ବନ୍ଧୁ ଆଜି ଧାରଣାରେ ବାଧ୍ୟ ହେବା ହେଲେ ବସିବା ପାଇଁ ଡେଡ୍ ବଡିକୁ ରଖିକିରି 2 ଦିନ କାଳ ହେଲାଣି, କିନ୍ତୁ ଏବେ ବି ସରକାରର ବା ଡିଏଫଓଙ୍କର ଚେତା ପଶୁନାହିଁ।
ଆକ୍ଚୁଆଲି ୟା ପୂର୍ବରୁ ତ କଣ ହେଇଛି ମୁଁ ଜାଣିନି। ଆମେ ବର୍ତ୍ତମାନ
କଣ ଆପଣ ରିଟର୍ନ ନେଇପାରିବେ କି?
ରିଟର୍ନରେ ଆମେ ଡିଏମ କୁ କମ୍ୟୁନିକେଟ କରିଦବୁ ଯେ ଏଇଭଳିଆ ଜିନିଷ।
ଆପଣ ଦେଇପାରିବେ?
ଡିଏଫଓ ସେଇଟା ଡିଏମ କୁ ଇନଷ୍ଟ୍ରକ୍ସନ ଦେଇପାରିବେ ଯେ ଏଇ ହଁ, ଆସିବେ, 15-20 ମିନିଟ୍ ଭିତରେ ଆସିବେ।
ଡିଏଫଓ ଆସିବେ କି? ଅଲଗା ଜାଗାକୁ ଯାଉଛି କି?
ବିଲକୁଲ ଯାଉଥିବ, ଯୋଉଟା ପରମିଶନ ଥିବ ସେଟା ଯାଉଥିବ। ଡିପୋରେ ନଥିବ, ଡିପୋରେ ନଥିବ। ଆମର ଯୋଉ ଲୋକଙ୍କର ଯୋଉ ଅସନ୍ତୋଷ ଯୋଉ ଜିନିଷଟା ସେ ପ୍ରକାଶ କରିଛନ୍ତି, ଆମେ ତା ପାଇଁ
କାଠ ଆସୁଛି, ସେ କାଠ ଯାଉଛି କୁଆଡେ? ଆମ ଅଞ୍ଚଳର କାଠ ଯାଉଛି କୁଆଡେ?
ଡାଇଭରସନରେ ଯୋଉଟା ତା ବାଇ ରୁଲ ଅଛି, ଯେତିକି ଗଛ କଟିବ ସେତିକି ସେ ପ୍ଲାଣ୍ଟ ବାଲା ନେଇଯିବ।
Arundhati.